ମାନେ ମୁସ୍କିଲ କରିବ ରେ ସେ ଯୋଉ। ହଁ, ତାପରେ କୋଉଠି କାମୁଡ଼ିଲା ଦେଖି। ଓହୋ, ଏଇଟା ପୁରା ମାନେ ଦେଇଛି ପୁରା ଗୋଳେଇ ଆଉ ହାତଟା। ହେଁ।
ମରିଗଲା।
ହେଁ।
ଏଇଠି ଦେଇଦେବି ସେ ଭିତର ଆଡୁ।
ଛୁଆଟା ମାନେ ଟେମ୍ପରେଚର ବହୁତ ହାଇ, ଜାଣିଲୁ?
ଆଚ୍ଛା।
ବହୁତ। ସକାଳୁ ସକାଳୁ ମାମାକୁ ଟିକେ ତୋଲ ଧୂପ ଦେଇଦେବା। ହଁ, ମୋ ଟୁଟୁଲିକି ସକାଳୁ ଆଗେ ଟିକେ ଧୂପ ଦେଇଦେବା ଏଠି। ହଁ, ଧନୁକୁ 10 ଦିନ 12 ଦିନ ଦେବା ନା ନୁନା? ହଁ, ଇଲୁ ଆସିଛି ତା ମାମାକୁ। ହଁ, ତା ମାମାକୁ ଧୂପ ଦବ ବୋଲି ଆସିଛି। 10-12 ଦିନ ଦେବା। ଓହୋ, ହଁ, ଚାଲ ଟିକେ ପାଣି ଦେଇଦେବା। ମାମାର ଗଛ ଲାଗିଛି, ଦେଖିଲୁ? ଏଇଟା ମୋର ଟୁଟୁଲି ଗଛ। ଆଜି ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ।
ହଁ, ତା ବଢିଆ ଦିନ ଆଜି।
ହଁ। ମାନେ ଆଜି ଗୋଟେ ଦିନରେ ତ ଲଗେଇ ହେବନି, ଆମ ଟୁଟୁଲି ପାଇଁ ଆଜି ଆମେ ଲଗେଇଦେଲୁ, କିନ୍ତୁ ଆ ପରେ ଆମେ ଏଇ ପାଖାପାଖି ଯେତିକି ଆମର ଅଞ୍ଚଳ ଅଛି, ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ଗଛ ଲଗେଇକି ନିଜ ପରିବେଶଟାକୁ ସୁନ୍ଦର କରିବା ପାଇଁ।
ନିବେଦନ, ଗଛଟା ଖାଲି ଆପଣ ଲଗେଇଦେଲେ ହବ?
ବାସ୍, ତାକୁ
ତାକୁ ବଞ୍ଚେଇବାକୁ ଚେଷ୍ଟା କରିବେ।
ବାସ୍।
ତ କେମିତି ବଞ୍ଚିବ? ପାଣି ଟିକେ ନିହାତି ଦରକାର। ଆଉ ତାର ସବୁଦିନ ରକ୍ଷଣାବେକ୍ଷଣ କଲେ ବଡ଼ ହେଇଗଲା ପରେ।
ତାକୁ ତ ଯିଏ ନେବା ପାଇଁ କହିଥିଲେ, ଆମେ ଯୋଉ ଶାଢ଼ୀ ଥିଲେ ସର୍ଟରେ ଓରିଓକୁ ଦେଇଦେବା ବୋଲି। ହଁ, ଯେହେତୁ ଓରିଓ ଆସିଛି ଅଳ୍ପ ଦିନ ହେଲା ଆମ ସାଙ୍ଗରେ କନେକ୍ଟ, ତ ଯାହାହେଲେ ଆମକୁ ତ ଭଲ ପାଇବାଟା ଅଛି ନା ଡଗ୍ ମାନଙ୍କର, ହେଇଯିବ। କିନ୍ତୁ ଯିଏ ନେବା ପାଇଁ କହିଥିଲେ, ସିଏ ଆଉ କୌଣସି ଆମ ସହିତ ଲିଙ୍କ ରଖିଲେନି। ତେଣୁକି ମୁଁ ଭାବୁଛି ଓରିଓକୁ ଦେବାନି ଆଉ।
ଦେବାନି। ଦେଖ, ଗିଭ୍ ଆୱେ କଲୁ, ପଇସା ଖର୍ଚ୍ଚ ହେଲା, ପପି ଦିଆ ହେଲା, ସମସ୍ତେ ଆଇରେ ଖୁସି ଖୁସି ନେଇକରି ଗଲେ। ଆମକୁ ବି ବଢ଼ିଆ ଲାଗିଲା, ସେମାନଙ୍କୁ ବି ବଢ଼ିଆ ଲାଗିଲା। ତାପରେ 50% ଯିଏ ପପି ନେଇଛି, ସିଏ ରେସ୍ପନ୍ସ କରୁନାହିଁ ଆଉ।
ହଁ ଅଙ୍କଲ।
କଥାଟା ବୁଝିଲ ନା?
ସେଇଆ ହବ, ଆଉ କଣ କରିବା?
ସେଇଆ ହବ। ତ ଆମେ ଓରିଓକୁ ଦେବା ପାଇଁ ରେଡ଼ି ଅଛୁ। ନନା, କ'ଣ କହୁଛ? ଠିକ ତ?
ହଁ, ଦେଇଦେବା।
ରାଗରେ ନା ସହି ମୁଡରେ?
ନା, ସହି ମୁଡରେ। ତମେ ଆଗ ସିଲେକ୍ସନ କରିସାର। ଯିଏ ନବା ଲୋକ ଆସନ୍ତୁ, ଦେଖିକି ଦେବା।
ଷ୍ଟ୍ରାଟେଜି, ଆଜିକାର ଭିଡ଼ିଓ ଆମେ ଆନାଉନ୍ସ କରୁଛୁ କି ଇଏ ଓରିଓକୁ ଦେବା। ଏ ଭିଡ଼ିଓଟା ମ୍ୟାକ୍ସିମମ୍ ଫୁଲ୍ ୱାଚ୍ କରନ୍ତୁ। ପ୍ରଥମ କାମ ହେଲା ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କରିଦେଇକରି ତା ଭିତରୁ ଯାହା ଇନସିଡେଣ୍ଟ, ଆଜିକାର ଯେଉଁ ଭିଡ଼ିଓ ଭିତରେ ଯାହା ଇନସିଡେଣ୍ଟ ଅଛି, ସେଟା ଗୋଟେ ମେସେଜ ଛାଡ଼ନ୍ତୁ।
ଗୋଟେ ନାଇଁ, ଯିଏ ଯେତେଟା
ନାଇଁ, ତାପରେ ପାଞ୍ଚଟା ବି ମେସେଜ କରିପାରେ, ଗୋଟେରୁ କମ୍ ହେବା କଥା ନାହିଁ।
ପାଞ୍ଚଟା ବି ମେସେଜ।
ତାପରେ ଯିଏ ଓରିଓକୁ ନେବା ପାଇଁ ଇଣ୍ଟରେଷ୍ଟେଡ୍, ସିଏ ମୋତେ ଓରିଓ ଦରକାର ଲେଖନ୍ତୁ। ଏଇଟା ହେଲା ଗୋଟେ ପଏଣ୍ଟ। ଆଉ ମ୍ୟାକ୍ସିମମ୍ ସେୟାର କରନ୍ତୁ। ଯେତିକି ସେୟାର ହେବ, ଯେତିକି ଭ୍ୟୁ ଯିବ, ଓରିଓର ରେଟ୍ ସେତିକି କମିବ। ଆଗାର ଭ୍ୟୁ ଦେଖିକରି ଯେମିତି 7-8 ଜଣ ମୋତେ ଫୋନ୍ କଲେ, ସେ ଭାଇ ଅଟକେଇ ଦେଲେ ବୋଲିକିରି, ନହେଲେ ଆଜି କାହା ଘରେ ପହଞ୍ଚି ଯାଆନ୍ତା। ଆଚ୍ଛା, ଯେମିତି 10 ଜଣ ଓରିଓକୁ ଦରକାର କହିଲେ ତ ଲକି ଡ୍ର ହେବ, ସେଟା ବି ଲାଇଭ୍। ସଣ୍ଡେରେ ଲାଇଭ୍ରେ ହେବ।
ସଣ୍ଡେ ଲାଇଭରେ ଲକି ଡ୍ରରେ।
ଲକି ଡ୍ରରେ ୱିନର ଡିସାଇଡ୍ ହେବ, ହଁ।
ଡିସାଇଡ୍ ହେବ। ତ ଅଙ୍କଲ, ଆଜିର ଆପଣଙ୍କ ଷ୍ଟ୍ରାଟେଜିଟା ମୁଁ ବୁଝିଗଲି। ଆଉ ଥରେ ମୁଁ କହିଦଉଛି, ବାଇଚାନ୍ସ ଅଡିଏନ୍ସ ମାନେ ବୁଝିପାରିନଥିବେ।
ହଁ, ମୋର ଭାଷାରେ କନଫ୍ୟୁଜ ହେଇଥିବେ।
ହଁ, confuse ହେଇଥିବେ। ତ ଆଜିର ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ ଯଦି ଓରିଓକୁ ୱିନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣମାନେ ନିଜେ ଦେଖିବା ସହ ନିଜର ପାଖ ପଡ଼ୋଶୀ ଯେତିକି ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ଦେଖାନ୍ତୁ। ହୁଏତ ଗୋଟେ ଘରୁ ଯଦି ପାଞ୍ଚ ଜଣଙ୍କର ମେସେଜ ଆସିଲା, ପାଞ୍ଚଟା ମୋବାଇଲ ଅଛି ନା ନାଇଁ ଜଣଙ୍କର ଘରେ, ସମସ୍ତଙ୍କ ଘରୁ ପାଞ୍ଚ ପାଞ୍ଚଟା ମେସେଜ ଆସିଲେ ନିଶ୍ଚିତ ଆପଣଙ୍କ ଘରକୁ ବି ଫ୍ରିରେ ଇଏ ଯାଇପାରିବ। ଭିଡ଼ିଓର ଯେତିକି ରିଚ୍ ବଢିବ, ଓରିଓର ରେଟ୍ ସେତିକି କମ ହବ।
କମ ହବ।
ଯଦି ଆମର ଟାର୍ଗେଟ ଯେତିକି ରଖିଛୁ ଆମେ, ସେଇଟା ଆମେ କହିନୁ।
କହିନୁ, ସସ୍ପେନ୍ସ।
ସସ୍ପେନ୍ସ। ଯଦି ମାନେ ରିଚ୍ ସେତିକି ପହଞ୍ଚିଗଲା, ତାହେଲେ ଆପଣମାନେ ଓରିଓକୁ ଫ୍ରିରେ ବି ନେଇପାରିବେ। ଆଉ ଯେତିକି ରିଚ୍ ବଢିବ, ଆପଣ ମାନେ ମିନିମମ୍ ବହୁତ କମ ପ୍ରାଇସରେ ବି
ହଁ, ଏକଦମ ନୋମିନାଲ ପ୍ରାଇସରେ।
ଫ୍ରିରେ ବି ପାଇପାରିବେ। ତେଣୁକି ଆଜି ଆମେ ଚାହୁଁଛୁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଓରିଓକୁ ଫ୍ରିରେ ନିଅନ୍ତୁ।
ଆଜି ଆନାଉନ୍ସ କରାଯାଇଛି ଓରିଓର। ସେମିତି ଧୀରେ ଧୀରେ କରି ଆମେ କମେଇବା ରେଡ଼ି କରୁଛୁ। ତୁମେ ଏଟା ଭାବନି କି ବସିକରି କହିଲା ମାନେ ୱାରଟା ସରିଗଲା। ଏବେ ୱାର ଷ୍ଟାର୍ଟ ହେଇଛି, ବୁଝିଲେ ତ?
ହଉ, ମୁଁ ରେଡି ଅଛି। ତମେ କେତେଟା ଲୋକଙ୍କୁ ସଜେସନ ଦେଇକିରି ଏ କୁକୁର ଗୁଡ଼ାକ ଯିଏ ରଖିବା ଲୋକ, ଆମ କିଏ ଏମିତିଆ ପେଟ୍ ଲଭର ଅଛନ୍ତି, ଯେଉଁମାନେ ଆସିକି ବଢ଼ିଆରେ ନେଇପାରିବେ, ମୁଁ ତ ବହୁତ ଖୁସି ହେବି। ଝଗଡ଼ାର ମାନେ କ'ଣ? ଯିଏ ମନ ସିଏ ଆସିଯିବ, ମତେ କୁକୁରଟା ଭଲ ଲାଗୁଛି ଦିଅ, ଫଟୋ ଉଠେଇବ, ତାପରେ ତାର କୁକୁର ରଖିବା ଶେଷ। ସେମିତିଆ ଲୋକକୁ
ନାଇଁ, ସେଭଳିଆ ନାଇଁ, ଆମେ ଦେଖିକରି ଦେବା, ଭଲ ଦେଖିକରି ଦେବା।
ଭଲ ପେଟ୍ ଲଭର ସେ ନେଇଯାଆନ୍ତୁ। ଆମେ କ'ଣ ଏଠି କୁକୁର ଆମର
ଆଉ ଗୋଟେ ବିଗିଲ ବି ଏବେ ଛୁଆ ଦେବ। ତେଣୁକି ସେଟା ବି ହୁଏତ ବହୁତ ନୋମିନାଲ ପ୍ରାଇସରେ ମୁଁ ଦେଇପାରେ, ହୁଏତ ବହୁତ ଆଗକୁ ମାନେ ଫ୍ରିରେ ବି ଦେଇପାରେ। ସେଟା ଏଇନା ମୁଁ ଡିସାଇଡ୍ କରିପାରିବିନି। ଗିଭ୍ ଆୱେ ଆଗକୁ ବି ହେବ ବହୁତ। ମାନେ ଭିଡ଼ିଓ ଦେଖିକି ଭିଡ଼ିଓ ୱାଇଜ୍ ମେସେଜ କରନ୍ତୁ, ସେଇ ଅନୁସାରେ ଆମେ ସିଲେକ୍ସନ୍ କରିବୁ। ଯେମିତି ସେଇ ଭାଇମାନେ ଗ୍ରାଣ୍ଡ ଗିଭ୍ ଆୱେରେ ନେଲେ ପ୍ରାଇସ୍, ମାନେ ପପି ନେଇକି ଗଲେ, ତ ସେଇଭଳି ଆଗକୁ ଆପଣମାନେ ବି ପପି ନେଇକି ଯାଇପାରିବେ ନା। ଆମେ ଶୀଘ୍ର କାମ ସାରି ଦେଇକିରି ଆଜି ଆଉ ଭିଡ଼ିଓ ଫିଡ଼ିଓ ବନେଇ ପାରିବାନି। ଶୀଘ୍ର କାମ ସାରିକି ଆମେ ଜୁରୁଡ଼ିରେ serious ଅଛି।
ଯାଅ, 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 ସେଠି serious
ହଁ, ବହୁତ ମାନେ ଭୟଙ୍କର ଷ୍ଟେଜରେ ଅଛି ଡଗ୍ଟା। ତେଣୁ ଯାଇକି
ସେମାନେ କହୁଥିଲେ ବେଡରୁମ ରୁ ବାହାରି
ନା, ଏଠି ବହୁତ ଲୋକଙ୍କର ଲାଇଫ ରିସ୍କ ରହୁଛି।
ଲାଇଫ ରିସ୍କ ରହିଛି।
ଲାଇଫ ରିସ୍କ ରହିଛି। ଆଉ ସେ ଡଗ୍ଟା ଏମିତି ବାଇଟ୍ କରୁଛି, ସମସ୍ତେ ସେ ପାଖ ମହଲ୍ଲା ସବୁ ଡରି ଯାଇଛି। ତେଣୁ ଆମକୁ ଯାଇକି ଲାଇଫ ଗୁଡାକ ମାନେ ଆମେ ଡଗ୍
ନାଇଁ, ନାଇଁ, ନା, ଶୀଘ୍ର ସେଟା କରିଦେଇକରି ଆସ, ତାରପରେ ଯାହା କରିବା ଆମେ।
ହଁ, ଆମେ ଡଗ୍ଟାକୁ ବି ବଞ୍ଚେଇବାକୁ ଚେଷ୍ଟା କରିବା ଆଉ ଲୋକମାନଙ୍କୁ ବି ବଞ୍ଚେଇବାକୁ ଚେଷ୍ଟା କରିବା। ଯାହା ବି ହେଇପାରିବ, ଯଦି ଉପରବାଲାର ମର୍ଜି ଥିବ, ଯୋଉଟା ସେଭ୍ ହେଇପାରିବ ହେଇପାରିବ। ନୂଆ ଆଣିଛୁ କିରେ ଗାଡ଼ି? ହଁ, କ'ଣ ନାଁ ତୋର? ଗୁରୁଚରଣ। ଆଚ୍ଛା।
ଗୁରୁଚରଣ ସିଦ୍ଧୁ।
ନାଇଁ, ପିଆ ନାହିଁ। କୁକୁରଙ୍କ କାମ ସାରି ଦେଇକି ଆମେ ସିଧା ବାହାରିଛୁ ଜୁରୁଡ଼ି। ହେଲା, ଖାଇନୁ ବି କିଛି। ତେଣୁ ଜୁରୁଡ଼ି ସିଧା ପଳେଇବା। ସେଠି କାମ ସାରିକି ଆସିଲା ବେଳକୁ ଆମେ ଖାଇବୁ, ତାପରେ ଆସିବୁ ହୋଟେଲରେ। ବୁଝିଲା? ହଁ, କାମଟା ଆଗେ ସାରିବା, ତାପରେ ଖାଇବା। ସକାଳୁ ଖିଆ ହେଇନି ଆମର। ତୁ ଖାଇସାରିଛୁ? ଆଚ୍ଛା।
ଆମ ଭଳିଆ କେହି
କେହି କୋଉ ଦୁନିଆରେ ଅଛନ୍ତି ଏମିତି ନ ଖାଇକି 4ଟା ବାଜିଲାଣି? ହଁ, ଆଉ ଫାଷ୍ଟ ଖାଇବାଟା ସାରିବା କଥା ଆମେ।
ସେଇ ଲୋକର ଗୋଟେ ଲାବ୍ରାଡର କୁକୁର ତା ଘର ଲୋକକୁ କାମୁଡ଼ି ସାରିଲାଣି ତିନି ଚାରି।
ସେ ଫୋନ କରି କରି ସକାଳୁ ମତେ, ଦିଦି ବାହାରିକି ଆସନ୍ତୁ, ବାହାରିକି ଆସନ୍ତୁ ବୋଲି ମାନେ ଉଠା ପକା କରିଦଉଛି। ଓହୋ, ଜୁରୁଡ଼ି ଯିବା ପାଇଁ ଆମେ ପୁରା ଇଏକୁ ଯିବାନି ନା, ଯୋଉଟା ବସଷ୍ଟାଣ୍ଡ ପଟେ ଯିବାନି ଆମେ। ହଁ।
ଓଭରବ୍ରିଜ ପଟକୁ।
ହଁ, ଓଭରବ୍ରିଜ ଏପଟେ ଦେଖାଯାଉନି। ହଁ, ଏଇଟା ଆମର ଡିଏଭି ସ୍କୁଲ। ତ ଏଇଠି ଆମେ ପଳେଇବା ନା? ହଁ, ଟାଟା ଡିଏଭି ପବ୍ଲିକ ସ୍କୁଲ ଏଇ ରୋଡରେ। ଏଇଠୁ କେତେ କିଲୋମିଟର ହବ ରେ ଜୁରୁଡ଼ି? ଏଠୁ 20 କିଲୋମିଟର ଆହୁରି, ଆଉ ବେଶୀ ନାହିଁ କ'ଣ? ଆମେ କେବେ ଜୁରୁଡ଼ି ଯାଇନି, ବାଁସପାଣି ଷ୍ଟେସନରୁ ଆସିଛୁ। ହେଲା, ଏଇଠୁ ପୁରା ଯୋଡ଼ା ଟାଉନଟା ଦେଖାଯାଉଛି ନା? ଏଇଟା କି ମନ୍ଦିର ନନା?
ତାରିଣୀ ମନ୍ଦିର।
ଓହୋ, ତାରିଣୀ ମନ୍ଦିର ଯୋଡ଼ା। ଫ୍ଲାଏ ଓଭର ଦେଇକି ନା? ମାନେ ଏଇଠୁ ଏଇଟା ମେନ୍ ରୋଡ ରହିଯିବ ସିଆଡ଼େ। ସିଆଡ଼େ। ହଁ, ଓଏମସି। ଆଚ୍ଛା, ଏପଟକୁ ଓଏମସି ଯିବ।
ଆଉ 1 କିଲୋମିଟର ଗଲେ ପହଞ୍ଚିବ ଆମର ଜୁରୁଡ଼ି ଷ୍ଟେସନ।
କି ଷ୍ଟେସନ?
ଜୁରୁଡ଼ି ଷ୍ଟେସନ।
ଓ, ଜୁରୁଡ଼ି ଷ୍ଟେସନଟା ପହଞ୍ଚିବ। ଆମେ ଜୁରୁଡ଼ିରେ ପହଞ୍ଚିଗଲେ କି?
ପହଞ୍ଚିଗଲେ।
ଆଚ୍ଛା, ତ ତାକୁ ଫୋନ କରିବା କୋଉଠି? ହ୍ୟାଲୋ, ହଁ ଭାଇ, ମୁଁ ଏଇ ଯୋଉ କ'ଣ ତାରିଣୀ ମନ୍ଦିର ପାଖରେ ଅଛୁ। ନାଇଁ, ଜୁରୁଡ଼ି। ହଁ, କୋଉଠି ଅଛ ତମେ? ଆଗକୁ ପଳେଇଲୁ? ଆଉ ରୁହ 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 ରୁହ, ଆଗକୁ ପଳେଇ ଆସିଛି ଆମେ ପୁରା।
ହଉ, ଠିକ୍ ଅଛି, ମୁଁ ବୁଲେଇ ଦେଉଛି।
ହଁ, ଆସ ଆସ। ଏଇଟା ତାରିଣୀ ମନ୍ଦିର।
क्या करेंगे सर, हम थोड़ा
ଭାଇରେ, ଆମେ ରାସ୍ତା ହଁ, ରାସ୍ତା କୁଆଡ଼େ? ଏଇଟା ଖାଲି ବୁଲିଲେ ଏପଟେ ସେପଟେ, ତାଙ୍କ ଘରକୁ ବି ଜଣା ପଡୁନି ରାସ୍ତାଟା। ଏଇପଟେ। ହଁ, ବାହାରୁଛି। ସେ କହିଲା ଯେ ବାହାରିକି ଆସୁଛି ବୋଲି।
ଆମେ
ଏଯାଏଁ ତା ଭେଟ ପାଇଲେନି। ହଁ, ଏଇପଟେ ଗେରେଜ ହାଟିଂ, ତାଙ୍କର ଘର ଗେରେଜ ହାଟିଂରେ କହିଲା ସେ। ବାପରେ, ଇଏ ହେଲା ଜୁରୁଡ଼ି।
ପୁରା ଡଷ୍ଟ ନା ଏଇଟା? ମୁଁ ତ ଗାଡ଼ିରେ ଆସିକି ଏତେ ମାନେ ଅନିଜି। ସେଇପଟେ ଯିବା, ସେଇ ଭିତରେ।
ଠିକ ଅଛି, ଠିକ ଅଛି।
ଚାଲ, ଆଜି ବୁଲି ବୁଲି ଗଲା ଗାଡ଼ି। ହଁ, ହଉ ଚାଲ। ଆଉ ସେ ଆସିଲା ବୋଲି, ନହେଲେ ରାସ୍ତା ପାଇନଥାନ୍ତେ। ହଁ ରେ ବାବା, କେମିତିଆ କେମିତିଆ ଜାଗା ଭିତରେ ଭିତରେ ଅଛି ସବୁ। ଏତେ ଭିତରେ ଅଛି, ତାଙ୍କ ଜାଗାକୁ ପହଞ୍ଚିବାକୁ ତ ଏତେ ମୁସ୍କିଲ ହେଇଗଲା।
ମାଇନ୍ସ କ୍ୱାର୍ଟର ଗୁଡ଼ା।
ମାଇନ୍ସର କ୍ୱାର୍ଟର ଗୁଡାକ। ଏଇଠି ସେ ରହିଲା।
ଆମେ ପହଞ୍ଚିଗଲେ।
ଆମେ ପହଞ୍ଚିଗଲେ ଏବେ ପ୍ରପର ଜାଗାରେ, ଯୋଉଠି ସେ କୁକୁରଟା ଅଛି। ପଶୁ ଏଇଠି ବଢିଆ ପାରା ପାଞ୍ଚଟା ଚରୁଛନ୍ତି। ପାରା ଗୁଡା ତ ରଖିଛୁ କିରେ? ହଉ, ଏରେ ବାବା, ଏଠି ବହୁତ ପାରା। ହେଁ, ପେଟି ବାନ୍ଧି ଦେଇଛନ୍ତି ଆଉ। ବାহ!
ଥିଲା ପଡ଼ିଆକୁ ଟିକେ ନେଇଯାଏ, ଟିକେ ବୁଲେଇ ଦିଏ। କାଲି କି ହେଲା କେଜାଣି, ସେ ହଠାତ୍ କାମୁଡ଼ି ଦେଇଛି ଆଉ ତାପରେ ଆଉ ଜଣକୁ।
କାହାକୁ କାହାକୁ କାମୁଡ଼ିଲାଣି?
ଏଟା ତାକୁ ଦେଖୁଛି, ଦେଖ କେମିତି ରାଗରେ ଅଛି ପୁରା।
ଓହୋ, ଏଇଟା।
ଖାଇବାକୁ ଦିଏ ନା ତାକୁ।
ଇରେ।
ବାପା!
ଇରେ ବାବା, ରୁହ ରୁହ।
କଣ ହେଲା ବାବା? ଓହୋ, କଣ ହେଲା?
କଣ ହେଇଛି?
ତୁ ଖାଉଛୁ ଟି? ଆଉ ରାଗୁଛୁ କଣ ପାଇଁ? ସୁନ୍ଦରିଆଟା ହେଇଛି କିନ୍ତୁ। ହେଁ।
କାଲି ଏମିତି ଗଲା, ଡରେ ଆଉ ତାକୁ ଧରୁନାହିଁ ଆମେ।
କାମୁଡ଼ି ଦବ। କଣ ହେଲା ତୋର? ଓହୋ ହୋ, ଓହୋ ଓହୋ।
ପାଟିରେ ଧରିଲା।
ଆସ ଆସ।
ସେତେବେଳେ କରୁଛି।
ରହ।
କଣ ତୋର ହେଲା ଗେଲି?
ରହ ଟିକେ। ତା ନାଁ କଣ ରେ?
ଏ ରୁବି।
ରୁବି।
ରୁବି, ଆୟ।
ରୁବି।
ସେ ରାଗରେ ପୁରା ହେଇଯାଇଛି।
ତାକୁ ଜ୍ୱର ଫର ହେଇଯାଇଛି ଲାଗୁଛି, ନାକଟା ଶୁଖି ଯାଇଛି, ସେଇଥିପାଇଁ ସେ ରାଗୁଛି। କେବେ ବି ଏମିତି ହେଇନି ତ?
ନା, କାଲି ତ ଏମିତି ହେଇଗଲା ଆଉ।
ଆୟ ଆୟ, ନେ।
ରୁବି।
ସେ ଶୁଣେ ଯେ।
ଆ ଟିକେ କଥା ମାନ ଟିକେ। ରୁବି ଲୋ, ହେଇଗଲା, ହେଇଗଲା, ହେଇଗଲା। ଏରେ, ସେ ପା ମୁହଁରେ ଫସି ଯାଉଛି, ମୁହଁରେ ଫସି ଯାଉଛି। ଆଲୋ ରୁବି, ନେ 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 ନେ। ସେ ବା ପାଟିରେ ଧରି ଦଉଛି। ଆଉ ଗୋଟେ ବଡ ବୋତଲ ଦେଲ।
ରୁବି, ଆ ଆ ଆ, ଉଠା ଆ।
ଏ, ମୁହଁଟା ଖଣ୍ଡିଆ କରିଦଉଛି। ବଡ ବୋତଲଟେ ଦିଅ, ଖଣ୍ଡିଆ କରିଦବ ନହେଲେ ମୁହଁଟା।
ପାଣି ପକେଇବା, ପାଣି ପକା, ପାଣି ପକେଇ ଦିଅ।
ହଁ, ଦିଅ ନା ସେ ପାଣି।
ନେ ରୁବି। ହଁ।
ମାନେ ମୁସ୍କିଲ କରିବ ରେ।
ହଁ ହଁ।
ବାଇଟ୍ କରିବ ଏତେ ଜୋରରେ ଇଏ।
ହଁ।
ମାନେ ମୁହଁଟା ଫୋର୍ସ ଦେଇକି ପୁରା କାମୁଡୁଛି ସେ।
ସେଥିପାଇଁ ଡରିଗଲି।
ସମସ୍ତେ ଡରିଯିବ ଅଟୋମେଟିକ ଆଉ ସେ ଯେମିତିଆ ହଉଛି ଆଉ।
କେବେ ବି ସେମିତି କାମୁଡ଼ି
ନା ନା, ତା ବେକଟରେ ଲାଗିଯାନ୍ତା କି ଥରେ।
କିଏ ତ ରେଷ୍ଟ ଦେଇଛି।
ହଁ, ଟିକେ ସେ ଇଏ ହେଇଯାଉ, ରିଲାକ୍ସ ହେଇଯାଉ। ହଁ, ତାପରେ ପାଣି ପିଉଛି ତ, ପାଣି ପିଉଛି ହେଲେ କିଛି ଅସୁବିଧା ନାହିଁ।
ଇଞ୍ଜେକ୍ସନ ଦେଇଦେବା, ଦେଇଦେଲେ ଠିକ ହେଇଯିବ।
ପାଣି ପାଣି ଦେଲେ।
ନାଇଁ, ତାକୁ ଥରେ ଧରିଲେ ନା।
ଖାଇତେ ଦେବେ।
କାହାକୁ କାହାକୁ କାମୁଡ଼ିଲା? ତତେ କାମୁଡ଼ି ଦେଲା? ଦେଖି ଦେଖି ଦେଖି, କୋଉଠି କାମୁଡ଼ିଲା ଦେଖି। ଓହୋ, ଏଇଟା ପୁରା ମାନେ ଦେଇଛି ପୁରା ଗୋଳେଇ ଆଉ ହାତଟା। ହେଁ, ବଥା ହେଇଯାଇଛି, ଜୋର ବଥା ହେଇଛି। ହେଁ, ମା, ଛୁଆଟାକୁ କାମୁଡ଼ିଛି। ଆଉ କାହାକୁ କାମୁଡ଼ିଛି?
ତାର ବାପାକୁ।
ହଁ।
ସେ ହିରୋ ଏମିତି ପଳେଇଲା, ବୁଝେଇଦେବି କହିଲା। ତାକୁ ବି ଦେଲା।
ଆସିଲା, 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 ସାବଧାନ।
ନେ।
ଏ ସେ ଝାଡ଼ା କରିଦେଲା ତା ଭିତରେ। ହଁ, ଝାଡ଼ା ଏତେ ଫୋର୍ସରେ ସେ ଏମିତି ବାଇଟ୍ କରିବ ଯଦି ତ ମୁସ୍କିଲ।
ହଁ।
ମାନେ ମୁସ୍କିଲ କରିଦେଲା ଇଏ ପିଲାଟା ତ।
ସକାଳୁ ମୋର ଜିନା ଆରାମ କରିଦେଲା।
ହଁ।
ସକାଳୁ ନାଇଁ ପାରିଲି।
ନାଇଁ ନନା ପାରିଦେବେ ଯେ, ତାକୁ ଟିକେ ଏଠି କମ୍ଫର୍ଟେବଲ ହଉନି। ମେନ୍ ଏଇ ଝରକାଟାରେ ତାକୁ ଗଳେଇକିରି ଆଣିବ ନା।
ଟିକେ ବୁଝେଇ ଦେଲେ ବାହାରିଗଲେ ନା।
ଜାଣିଛି ସିଏ ଶୋଇବ ବୋଲି। ସିଧା ଧାଇଁକି ପଳେଇ ଆସିଲା, ମୁଁ ତ ସକାଳୁ ମାନେ ଖୋଲେଇ ଦେଲା।
ଆୟ ନେ।
ନନା, ଯଦି ସେ ଧରି ହବନି ତାକୁ, ମୁସ୍କିଲ ହବ। ନନା ଏତେ ସାହସରେ ଖୋଲୁଛନ୍ତି ଯେ।
କାମୁଡୁଛି ନା?
ହଁ।
ସେ କାମୁଡ଼ା ହେଇଯାଇଛି ନା କଣ ଗୋଟେ, ତାକୁ ଇରିଟେଟ୍ ହେଇକିରି ହେଇଯାଇଛି। ଏଇଟା ତାଙ୍କର ବେଡରୁମଟା। ଏଠି ବେଡ୍ ତଳେ ସେ ଶୋଇଛି। କେମିତିଆ ବେଡ୍ ତଳୁ ତାକୁ ଧରି ହେବ? ଏତିକି ଜୋରରେ ସେ ଫୋର୍ସରେ ବାଇଟ୍ କରୁଛି। ବେକରେ ପୁରା ଫସିକି ବି ହେଇପାରିଲା।
ମାନେ ବନ୍ଦ କରନା।
ଦିଅନ୍ତୁ ମତେ ଫୋନଟା। କିଏ ସେ ଫୋନ କରୁଛି? ଦିଅନ୍ତୁ ଆପଣ। ହଁ, ଯାଉଛି କହିଲେ।
ହ୍ୟାଲୋ।
ଦିଅନ୍ତୁ, ମତେ ଦିଅନ୍ତୁ।
हाँ, ना ना, जाएंगे नहीं, आप रिटर्न चला जाइए इधर। हाँ।
ଆରେ ମତେ ଦିଅନ୍ତୁ, ମୁଁ କଥା ହେଇକି। काम में आए हैं ना, थोड़ा रुक जाओ, वेट करो। हाँ, यहाँ काम खत्म होगा तो ना।
ଫୋନଟା ଫ୍ଲାଇଟ୍ ମୋଡ୍ କରନା, ମୋ ମୁଣ୍ଡ ଫୁଣ୍ଡ ଖରାପ କରନା।
ସେ ବ୍ୟାଗରେ ରଖିଦିଅ ତ ଫୋନଟା।
କାମ କଲାବେଳେ
ଡିଷ୍ଟର୍ବ ହେଇଯାଉଛି ନା।
ଓହୋ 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 ଓହୋ।
ବାସ୍, ନା ମାନେ ପୁରା ଫସିକି ବେକରେ ବି ରହିପାରିଲା ନାହିଁ, ପଳେଇ। ହଁ, ସେ ଚାଲାକିରେ ଖୋଲି ଦଉଛି ଆଉ। ଫସୁଛି, କିନ୍ତୁ ବେକରୁ ସେ ଖୋଲି ଦଉଛି। ଲିଷ୍ଟଟା ଅଲରେଡି ଫସି ଯାଉଛି, କିନ୍ତୁ ବେକରେ ରହୁନି, ସେ ଖୋଲି ଦଉଛି କାଇଦାରେ। ଗୋଟେ ବାଲି ଗୁଡାକ ଜୋତା ଭିତରେ ପଶିକି ଆଉ ମୁସ୍କିଲ କଲା। ନା ନା, ଆଉ କବାଟ ଖୋଲିବା ଦରକାର ନାହିଁ, ସେ ଏବେ ହେଇଯିବ। ତା ଗୋଡଟା ଧରି ହେଇଗଲା ନା, ଆଉ କିଛି ଅସୁବିଧା ନାହିଁ। ହଁ, ଛାଡ଼ିବ, ରୁହ। ସେ ଲିସ୍ରୁ ବି ଗଳେଇ ଦଉଛି ନା ଲିସ୍। ହଁ।
ବସ୍ ବସ୍ ବସ୍।
ହଁ।
ତୁ ମୁଁ ଇଞ୍ଜେକ୍ସନ ଦେଇଦେବି।
ଇଞ୍ଜେକ୍ସନ ଛାଡୁ।
ଇଞ୍ଜେକ୍ସନ ଦେଇଦେଲେ ସେ ଠିକ ହେବ।
ରୁହ ରୁହ ରୁହ।
ଏଇଟା ଦିଅ, ମତେ ଦିଅ।
ହଁ।
ଏଇଟା, ହଁ, ଏଇଟା ତୁ ଛାଡ଼ ଏଇଟା। ହଁ, ବେଶୀ ଟାଇଟ୍ କରିବନି, ବେକଟା ଚିପି ହେଇଯିବ। ହଁ।
ହେଁ, ନା ନା, ତାକୁ ଜ୍ୱର ହେଇଯାଇଛି, ସମ୍ଭାଳି ପାରୁନି ଆଉ ଜ୍ୱରରେ। ଜୋତା ଭିତରେ ବାଲି ଗୁଡାକ ପଶିଗଲା। ଆପଣ ଏଇଠି ଧରିଥାନ୍ତୁ।
ରେଡି କରି।
ଆସିଲା ମୁଖିଆ।
ଆରେ ଦେଖ ଏଇଟା।
ରହ, ସିଏ ତାଙ୍କୁ କରୁଛନ୍ତି ମାଟା ନା, ଯାହାହେଲେ ମା ମନଟା ବୁଝୁଛି। ହେଁ, ସେ ଟିକେ, ଆରେ ସବୁ ଛୁଆ ବି ପଳେଇ ଆସିଲେ ପୁରା ମହଲା ରୁବିକୁ ଦେଖିବା ପାଇଁ ନା। ରୁବି ତମର ଫ୍ରେଣ୍ଡ କିରେ? ଆଉ ଟିକେ ଜୋରରେ। ହଁ, ହଇ। ରୁବି ତମର ଫ୍ରେଣ୍ଡ କି? ହଁ, ଭେରି ଗୁଡ। ଘରକୁ ଏଣ୍ଟ୍ରି। ହଁ, ଏଇ ବେଡରୁମ ରେ ବସିକି ସେ କେତେ ବଦମାସି କରୁଥିଲା।
ମରିଗଲା।
ହେଁ, ନା ନା, ବଞ୍ଚିଛି ବଞ୍ଚିଛି। ତାକୁ ଟିକେ ଟିକେ ଇଏ କର, ଟିକେ ଲୁଜ କର, ଟିକେ ପମ୍ପ ଦିଅ, ପମ୍ପ ଦିଅ, ପମ୍ପ ଦିଅ। କିଛି ନାହିଁ, ଏତେ ଉତ୍ପାତ ହେଇଗଲା। ଏଇଠି ଗୋଟେ ବୋଟଲରେ ପାଣି ଥିଲା।
ପାଣି ଟିକେ ଆଣ।
ପାଣି ଟିକେ ପିଇବା।
ପାଣି ଆଣିଲା, ସେ ପାଣି।
ପାଣି ଟିକେ ଦିଅ ରେ।
କାହାକୁ ଅସୁବିଧା?
ହଁ, ତମେ ପଳାଅ।
ହଁ, ଆସ, ବାହାରେ ଟିକେ ପଳେଇ ଆସ।
ରିଲାକ୍ସ ହଉଛି ନା ସାର୍? ହଁ, ସେ ହବ। ସେ ଯୋଉ ପ୍ରକାର ଉତ୍ପାତ ବି ହଉଛି ନା, ମାନେ ମେନ୍ ସେଇଠି ସେ ଖାଲି ଘୁରିଲା ନା, ଟାଇଟ୍ ବେଶୀ ହେଇଗଲା। ଆଉ ଲୁଜ କଲେ ବି ନା, ସିଏ ଛାଡ଼ିଲେ ବି ଆଉ ଲୁଜ ହେଲା କି? ସିଏ ବି ଯଦି ଦୌଟା ରସିଟା ଘୁରେଇଥାନ୍ତା, ତାହେଲେ ଏତେ ଦିମାଗ ତାର ଆଉ ପାଉଛି ନା, ପ୍ରେଜେନ୍ସ ଅଫ ମାଇଣ୍ଡ ଆମକୁ ଆଉ ଆସିଲା।
ଆଜି ତାଲା ପକା।
ପକେଇଦେବା।
ହଁ, ଯଦି ଦରକାର ପଡ଼େ ଆମେ କାଲି ଆସିବୁ, ହେଲା। ତାକୁ ଆଉ କିଛି କରିବନି, ସେ ମନକୁ ନର୍ମାଲ ହେଇଯିବ। ତାର ଟେମ୍ପରେଚର ହାଇ ହେଇଯାଇଛି।
ଆଉ ଖାଇତେ କେମିତି?
ବହୁତ ହାଇ ହେଇଗଲା, 2 ଦିନ 3 ଦିନ ହେଇଗଲାଣି। ହଁ।
ମାମା।
ହଁ।
ନନା, ସେ ସେନ୍ସ ଆସୁଛି।
ହାର୍ଟବିଟ୍ ଚାଲିଲାଣି ନା?
ଧୀରେ ଧୀରେ ରିକଭରି କରିବ ଆଉ। ଏତେ ଜୋର ଟେମ୍ପରେଚର ଜ୍ୱରଟା ହେଇ ଆମର ସିଆଡ଼େ ତାଲା ଗେଟ୍ର ଭାଙ୍ଗିକି ପଶିଲେଣି।
ଦି ଚାରି ଥର ବାଡ଼େଇବେ, ଯଦି ଆମେ ନ ବାହାରିଲୁ ଭାଙ୍ଗିଦେବେ, ଖୋଲିଦେବେ।
ସେ ତାଲାଟା ଟିକେ ଯୋଉ ଆକ୍ଚୁଆଲି ଆମେ ଗୋଟେ ଷ୍ଟ୍ରଙ୍ଗ ତାଲା ଦେବା କଥା ଟିକେ। ତାଲାଟା ଦେଖିବୁ, ହଁ, ଫୋନ କରିବୁ ହେଲା।
ସେ ତା ଦେହରେ ଥାଉ, କାଲିକି ତା ପୋଜିସନ କ'ଣ ଆମକୁ ଫୋନ କରିବୁ।
ସେ ଏଇନା କହିବନି କି କ'ଣ ହେଇଛି, ସେ ଉଠିଲେ ଦେଖୁଥିବୁ ତାକୁ।
ପରେ ସେ ଠିଆ ହେଇଯିବ।
ହଁ।
ଏବେ ତ ହାର୍ଟବିଟ୍ ଚାଲିଲାଣି, ଧୀରେ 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 ବସିବ।
ଠିକ ଠାକ ଅଛି ଆଉ। ହଉ, ଦେଖିବା ଯାହା ହବ ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିବା। ଖାଇନି ଏପର୍ଯ୍ୟନ୍ତ, ଜାଣିଲୁ ବିଶାଲ, ଆମେ ଏପର୍ଯ୍ୟନ୍ତ ଖାଇନୁ ସକାଳୁ। ଆମ କୁକୁରମାନଙ୍କର କାମ ସାରିକି ସିଧା।
ଆରାମ କରୁଥିଲା ସକାଳୁ 8ଟା।
ଆଉ ତୁ ଏତେ ବ୍ୟସ୍ତ କଲୁ, ସେଥିପାଇଁ ଆମେ ଅଖିଆ ପିଆ ସେମିତି ସିଧା ପଳେଇ ଆସିଛୁ।
ଆସିଲେ ଅସୁବିଧା।
ଅସୁବିଧା ନା, ତାକୁ ଧରି ପାରିନଥାନ୍ତା।
ଡାକିଥିଲି, ସେ କୁମାର ଗଲା, ସେ କହୁଛି ଧର, ସେ କିଛି ଧରତେ ନାହିଁ, ଆମକୁ ଧର କହୁଛି। କେତେ ଟ୍ରାଏ କରୁନା, ପାରୁନୁ ନାହିଁ ବିଲକୁଲ।
ନା ନା, ପାରିବନି।
ତାପରେ ତମକୁ ଫୋନ କଲି।
ହଁ।
ନାଇଁ, ଠିକ ଅଛି, ହଉ।
ବାପରେ ନନା, ମୁସ୍କିଲ ହେଇଗଲା।
ମୁସ୍କିଲ ନାହିଁ, ଯାହା ହଉ ତ ଲୋକ ଗୁଡ଼ାକ ଆତଙ୍କରେ ଥିଲେ।
ହଁ, କଥା ଥିଲା ମାନେ ସେ ଖୋଲି ବି ପାରିବନି ଆଉ ଇଏ ବି ହବନି, ଯେମିତି ସେମିତି ଟାଇଟ୍।
ଧରିବାର ଟ୍ରିକ୍।
ବହୁତ କ୍ରୁସିଆଲ ମୁମେଣ୍ଟ ହେଇଗଲା ଆଜି, ଟେନସନ ହେଇଗଲା। ଏମିତି ହେବ ଭାବିନଥିଲି। ମୋବାଇଲଟା ଆପଣଙ୍କ ବ୍ୟାଗରେ ଅଛି, ଖୋଲନ୍ତୁ। ଆମେ ଫାଇନାଲି ବୋଟବିଲରେ ପହଞ୍ଚି ଗଲେଣି ନା, ଆଉ ଟିକେ ଲାଷ୍ଟ ଜାମ୍ ଧଇଲା। ମାନେ ଆମେ ଯାଇଛୁ, ସେମାନେ ସବୁ ପହଞ୍ଚି ଯାଇଛନ୍ତି। ହଁ, ଗେଟ୍ କିଏ ଖୋଲିଦେଲା?
କିଏ ଖୋଲା?
नहीं, आपका लॉक ना लगा हुआ ही था, बस खुल गया।
हैं?
हाँ, खुल गया तो।
तो ताला दिया हुआ है, फिर क्यों आवाज दिए? ये तो ताला दिया हुआ है, आवाज करने से क्या होगा? कुत्ता लोग चिल्लाएगा। मतलब ताला दिया हुआ है, मतलब कोई है नहीं, बंद है।
अभी रेस्क्यू करने गए थे ये।
ହଁ, ଆରେ ଅଙ୍କଲ, ଆଉ ମୁସ୍କିଲରେ ଆଜି ମାନେ ଗୋଟା ମରିଗଲା, ତାପରେ ପୁଣି ଆଉଥରେ ନନା ଇଞ୍ଜେକ୍ସନ ଦେଇଦେଲେ, ବଞ୍ଚିଗଲା। ମାନେ ଏମିତି ସିଚୁଏସନ ହେଇକି ଆସୁଛି, ମୁଣ୍ଡ ଖରାପ। ମାନେ କାମୁଡ଼ିଛି ହାରାହାରି ଦୁଇ ତିନି ଲୋକକୁ ତାଙ୍କ ଘରର। ହଁ, ମାନେ ଲାବ୍ରାଡର ହେ, ବୁଖାର ମାନେ ହାଇ ହେଇଯାଇଛି, ଆଉ ସେ ପାଗଳା ଭଳିଆ ହେଇକି ସମସ୍ତଙ୍କୁ କାମୁଡୁଛି ଘରରେ। ଆଉ ତାକୁ ଧରିବା ପାଇଁ ମାନେ ଆକ୍ଚୁଆଲି ନନା ବୋଲି ତାକୁ ଧରିଲେ ଆଉ ବଞ୍ଚେଇକି ଆସିଲୁ। ଝରକାଟେ ଅଛି, ସେଇଟା ହଉଛି OMC ର କ୍ୱାର୍ଟର ଗୁଡା। ଏମିତି ଝରକାଟେ ଅଛି, କାନ୍ଥରେ ବାଲି ଗୁଡା ଗଦା ହେଇଛି, ତା ଉପରେ ଚଢି ସେ ବାଲି ଯେ ସ୍ଲିପ୍ ହେଇଯାଉଛି, ଗୋଡ ଜୋତା ଭିତରେ ପଶି ଯାଉଛି। ଏଣେ ସେଇପଟୁ ତାକୁ ଧରିକି ସିଏ ଯେ କାମୁଡି କାମୁଡି ସବୁ ଜିନିଷକୁ, ମୁହଁ ସବୁ ପୁରା ବ୍ଲଡ। ଆଉ ରସିଟା ପକେଇଲା ବେଳକୁ ବେକରେ ଜମା ଗଳେଇକି ରଖୁନି, ମାନେ ଗଳେଇବାକୁ ଦଉନି, ଜମା ଗଳେଇ ହଉନଥା। ବହୁତ ମୁସ୍କିଲରେ ମାନେ ଦେଢ଼ ଘଣ୍ଟା ଲାଗିଯାଇଛି ଆମକୁ ଖାଲି ଏତିକି କରିବା ପାଇଁ ତାକୁ। ଆମେ ଏତିକି ଟାଇମ୍ କେବେ ବି ନନାଙ୍କର ଗୋଟେ କୁକୁରଟା ତାକୁ ବେକରେ ଫାସଟା ପକେଇକି କେତେ ସେକେଣ୍ଡ ଲାଗେ ଆମକୁ? ମାନେ ମ୍ୟାକ୍ସିମମ୍ ମାନେ 5 ମିନିଟ୍।
5 मिनट में एक कुत्ता को फंसा लेता।
ହଁ, ଦେଢ଼ ଘଣ୍ଟା ପୁରା। ଆଉ ତା ବାଇଟଟା ଏତେ ଫୋର୍ସରେ ସେ ବାଇଟ୍ କରୁଛି ନା, ମାନେ ମୋର ରୁମ ବି ଟାକୁରି ଯାଉଛି ନା ମନେ କଲା ବେଳକୁ।
तो अभी ठीक है या फिर उसको इंजेक्शन दे के खत्म कर?
नहीं, खत्म करने के लिए हम लोग नहीं करते हैं कुछ, उसको बचाने वाले।
रेबीज भी होगा तो फिर?
नहीं, उसको रैबीज नहीं है।
मतलब फीवर का वजह से सर में चढ़
फीवर का वजह से हुआ है। अगर
ये आदमी लोगों का भी होता है ना, ज्यादा बुखार हो गया,
पगला जाता है ना आदमी।
बकना चालू कर देता है।
हाँ।
एक्चुअली हुआ ही होगा ना गर्मी का वजह।
गर्मी, बुखार, गर्मी, बहुत बुखार।
वो लोग ऐसे भी गर्मी बर्दाश्त नहीं करता है।
107-8 तो बुखार था।
तो ठीक।
तो पूरा मुश्किल से उसको फंसा के फिर अच्छा, हम बोले कि मेरे को दो, हम पकड़ते हैं यहाँ से, लेकिन उसका जितना ताकत, अभी वो नना बोले कि नहीं, तेरे से ताकत नहीं होगा, ये लगा। अच्छा, ଏ ଗୋଟେ ଟ୍ରିକ୍ କଲେ ଅଙ୍କଲ ନନା, ତା ଗୋଡ଼ଟାକୁ ଧରିକି ଟାଣିଦେଲେ। ଗୋଡ଼ଟା ଯେମିତି ଧରିକି ତାକୁ କାଇଦାରେ, ନା, ଆଗ ଗୋଡ଼ଟା ସେ ଏମିତି ବଢେଇଲେ ନା, ଆଗଟା ଫଟକି ଧରିଦେଲେ। ଆଉ କିଏ ହେଲେ ଡରିଯିବ ତା ଗୋଡ଼ଟା ଧରିବା ପାଇଁ। ଗୋଡ଼ଟା ଧରିକି ଟାଣିକି ରଖିଦେଲେ, ତାପରେ ଯାଇକି ତା ବେକଟା ଫସି ପାରିଲା, ନହେଲେ ଫସି ପାରିନଥାନ୍ତା। ସେଇଟା ଗୋଟେ ବଢିଆ ଟ୍ରିକ୍ କଲେ। ଆଉ ଗୋଟେ ଜିନିଷ, ତାକୁ ଏମାନେ କ'ଣ କଲେ ନା, ତାକୁ କହିଲେ ତାକୁ ଧର, ସେଇଟା ଆମର ମୁସ୍କିଲ ହେଇଗଲା। ସେମାନେ କ'ଣ, ଆମେ କ'ଣ, ଏଇଟା କ'ଣ ଇଏ ହେଇଯାଏ ନା, ଚୋକ୍ ହେଇଯାଏ ନା ବେକଟା। ସିଏ ଛୁଆ ଗୁଡ଼ାଙ୍କର ଏତେ ଆଇଡିଆ ନାହିଁ, ଟ୍ରେଣ୍ଡ ନାହିଁ ନା ସେମାନେ। ଆମେ କ'ଣ ତାକୁ ଏମିତି ବାଗରେ ଧରେ ଯେ ସେ ଖସିକି ଯାଇ ବି ପାରିବନି ଆଉ ଟାଇଟ୍ ବି ହବନି।
ଟାଇଟ୍ ବି ହବନି।
କିନ୍ତୁ ସିଏ ଯୋଉ ଆଉ ଜାକି ନେଇ ସିଏ କ'ଣ କଲା ନା, ସେ ଖାଲି ଗିରି ଗିରି ବୁଲିଗଲା।
ଜାକି ଦେଲେ ପୁରା।
ଆମେ ଭିତର ପଟୁ ଯାଇକି ତାକୁ ପହଞ୍ଚିକି ଇଞ୍ଜେକ୍ସନ ଦେବା ଭିତରେ ସେ ଏତିକି ଟାଇଟ୍ରେ ବୁଲିଗଲା, ସାଙ୍ଗେ ସାଙ୍ଗେ ଚୋକ୍ ହେଇଗଲା। ଆଉ ତାକୁ ଇଞ୍ଜେକ୍ସନଟା ଦେଇ ସାରୁ ସାରୁ ସେ ଫେଣ୍ଟ ହେଇକି ପଡ଼ିଗଲା। ଦେଖିଲା ବେଳକୁ ବେକ ଟାଇଟ୍ ହେଇଗଲା, ତାକୁ ଖୋଲିଦେଲୁ ସାଙ୍ଗେ ସାଙ୍ଗେ।
नहीं रहेगा।
हाँ।
उसका चाटू जा।
उड़ीसा में कहीं नहीं है, हमको तो मालूम नहीं है। अगर ऑडियंस कहीं पर देखते होंगे, जो अगर मालूम है कि ऐसा संस्था कहीं है, रेस्क्यू करके, ट्रीटमेंट करके कुत्ता सबको अपने से रखता है। हम लोग क्या है ना, अपना खर्चा में, इसमें कोई फंड नहीं आता, गवर्नमेंट से नहीं आता है, एक पैसा नहीं आता है।
कोई फंड नहीं आता।
हम लोग बोर्डिंग में छोड़े, वो लोग पैसा दिए, वही पैसा सिर्फ ये लोग का खाना पीने का होता।
नहीं रहेगा।
हाँ।
उसका चाटू जा।